ଟ୍ୱିନ୍ ସିଟିରେ କାଳବୈଶାଖୀ ତାଣ୍ଡବ। କଟକ ଓ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ପବନ ସହିତ ବର୍ଷା ହୋଇଛି। କଟକରେ ପ୍ରବଳ ବେଗରେ ପବନ ସହିତ ବର୍ଷା ଜାରି ରହିଛି। ତ ଇଏ ହେଉଛି ଚିତ୍ର, କଟକର ଚିତ୍ର। କିଭଳି ଭାବେ କାଳବୈଶାଖୀର ପ୍ରଭାବ କଟକରେ ପଡ଼ିଥିଲା, ସେ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତତ୍ସହିତ ଭୁବନେଶ୍ୱର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ, କାଳବୈଶାଖୀର ପ୍ରଭାବ କେତେ ଦୂର ପଡ଼ିଥିଲା ଟ୍ୱିନ୍ ସିଟିରେ। କଟକ ରିପୋର୍ଟର ବିପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ବିପ୍ରସାଦ, କେମିତି ଦେଖୁଛନ୍ତି କାଳବୈଶାଖୀ ତାଣ୍ଡବ କଟକରେ ଦେଖିବାକୁ ମିଳୁଛି? ଯେଉଁ ଗରମ ହେଉଥିଲା, ଇଏ ଟିକେ ବୋଧହୁଏ ଟିକେ ମୁକ୍ତି ମିଳିଥିବ କଟକବାସୀଙ୍କୁ, ଯେଉଁଭଳି ଭାବେ ଅସହ୍ୟ ତାତିରେ ସନ୍ତୁଳି ହେଉଥିଲେ କଟକବାସୀ।
ନିହାତି ଭାବରେ ପ୍ରିୟ, ଆମେ କହିପାରିବା ଯେଉଁଭଳି ଭାବରେ ଗରମ ହେଉଥିଲା, କିଛି ଦିନ ଧରି ଅସହ୍ୟ ଗରମର ସମ୍ମୁଖୀନ ହେଉଥିଲେ ସାଧାରଣ ଲୋକ। ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଥିଲା, ସାରା କେବଳ କଟକ ନୁହଁ, ସାରା ଓଡ଼ିଶା ମଧ୍ୟ ଏଇ ଗରମର ଅସହ୍ୟ ତାତି ସହୁଥିଲା। କିନ୍ତୁ ଆଜି ଯେଉଁ ଭଳି ଭାବରେ ବର୍ଷା ହେଇଛି, ସେଇ ବର୍ଷା ନିହାତି ଭାବରେ ଗୋଟେ ଆଶ୍ୱସ୍ତି ଦେବ। ନିହାତି ଭାବେ ଗରମରୁ ସାଧାରଣ ଲୋକ ଆଶ୍ୱସ୍ତି ପାଇବେ। କେବଳ ଗରମରେ ସାଧାରଣ ଲୋକ ନୁହଁ, ଯେଉଁଭଳି ଭାବରେ ଦିନ ମଜୁରିଆଙ୍କ କଥା କୁହନ୍ତୁ, ଯେଉଁଭଳି ସାଧାରଣ ଲୋକ ବାହାରକୁ ଯିବା, ନିଜ କାମକୁ ଯିବା କଥା କୁହନ୍ତୁ, ଚାକିରିକି ଯିବା କଥା କୁହନ୍ତୁ, କି ଛୋଟ ଛୋଟ ବ୍ୟବସାୟୀଙ୍କ କଥା କୁହନ୍ତୁ, ରିକ୍ସାବାଲାଙ୍କ କଥା କୁହନ୍ତୁ, ଅଟୋ ଚାଳକଙ୍କ କଥା କୁହନ୍ତୁ, ଦିନବେଳା ଯେଉଁଭଳି ଭାବରେ ଗରମ ହେଉଥିଲା, ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ କଷ୍ଟଦାୟକ ହେଇଥିଲା। ଏ ଯେଉଁ ବର୍ଷା, ଏ ଯେଉଁ ସନ୍ଧ୍ୟାବେଳେ ଯେଉଁ କଟକରେ ବର୍ଷା ହେଇଛି, ନିହାତି ଭାବରେ ଏଇ ବର୍ଷା ନିହାତି ଭାବରେ କିଛି ଶାନ୍ତି ମିଳିବ, ଏ ଗରମରୁ ଟିକେ ଆଶ୍ୱସ୍ତି ମିଳିବ। ନିହାତି ଭାବରେ ଟିକେ ଆଜି ସମସ୍ତେ ଶାନ୍ତି ଅନୁଭବ କରିବେ ଆଉ ଶାନ୍ତିରେ ଆଜି ରାତିରେ ଶୋଇପାରିବେ। ସନ୍ଧ୍ୟା ସମୟରେ କଟକରେ ଅନେକ ସ୍ଥାନରେ ବର୍ଷା ହେଇଛି। ବର୍ଷା ସହିତ ପବନ, ଘଡ଼ଘଡ଼ି, ଝଡ଼ ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଯେଉଁଭଳି ଭାବରେ କିଛି ସମୟ ଏବେ ବି ମଧ୍ୟ ଜାରି ଲାଗି ରହିଛି କଟକରେ ବର୍ଷା। କିଛି ପ୍ରାୟ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିଛି, ପବନ ମଧ୍ୟ ହେଉଛି। କିଛି ସ୍ଥାନରେ ଗଛ ମଧ୍ୟ, ଛୋଟ ଛୋଟ ଗଛ ମଧ୍ୟ ଭାଙ୍ଗିଯିବାର ଦୃଶ୍ୟ ଆମେ ସାମ୍ନାକୁ ଆସିଛି। ଯେଉଁ କାଳବୈଶାଖୀର ଯେଉଁ ବର୍ଷା ହେଇଛି, ନିହାତି ଭାବରେ ଆମେ କହିପାରିବା ପ୍ରିୟ, ଏ ଯେଉଁ ଘଡ଼ଘଡ଼ି ସହ ବର୍ଷା, ଏ ଯେଉଁ କାଳବୈଶାଖୀର ବର୍ଷା ନିହାତି ଭାବରେ ସାଧାରଣ ଲୋକଙ୍କୁ
ଅସହ୍ୟ ତାତି ମଧ୍ୟରେ କାଳବୈଶାଖୀ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଆଣିଛି, ଗରମରୁ ଟିକେ ମୁକ୍ତି ମିଳିଛି କଟକବାସୀଙ୍କୁ, ଯେଭଳି ଭାବେ ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରଭାବ ଆମେ ଦେଖିବାକୁ ପାଇଲେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଟକରୁ ବିଭୁ ପ୍ରସାଦ ସ୍ୱାଇଁ।